ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ସାରା ଦୁନିଆରେ ରହିଛନ୍ତି। ଯେଉଁ ଭକ୍ତ ତାଙ୍କୁ ନିଷ୍ଠା ଏବଂ ଭକ୍ତିର ସହ ପ୍ରାର୍ଥନା କରନ୍ତି, ନିଶ୍ଚୟ ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆମ ଦେଶ କାହିଁକି, ଆମ ଦେଶ ବାହାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମହୋତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଏ। ଆଜି ଏହି ଅଧ୍ୟାୟରେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ର, ଯେଉଁ ମନ୍ତ୍ରକୁ ଜପ କଲେ ଜୀବନରେ କେବଳ ଖୁସିର ହିଁ ବର୍ଷା ହୋଇଥାଏ। ଏହି ମନ୍ତ୍ର ଶକ୍ତିଶାଳୀ, ପ୍ରଭାବଶାଳୀ ସିଦ୍ଧ ମନ୍ତ୍ର। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ବିଧି ବା ବନ୍ଧନ ନାହିଁ। ସକାଳେ ନିଦରୁ ଉଠିବା ପରେ କାହାରି ମୁହଁ ଦେଖିବା ପୂର୍ବରୁ ସେହି ଶେଯ ଉପରେ ବସି ଆଖି ବନ୍ଦ କରି ଦୁଇ ହାତକୁ ଯୋଡ଼ି ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରକୁ ତିନିଥର ବୋଲି ଦିଅନ୍ତୁ। ଦେଖିବେ, ଜୀବନରେ କେବଳ ଖୁସି ହିଁ ଖୁସିର ବର୍ଷା ହେବାକୁ ଲାଗିବ। ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଦୂରେଇ ଯିବ। ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପାଇବାକୁ ଚାହୁଁଥିଲେ ନିଶ୍ଚୟ ସକାଳେ ତିନିଥର ଏହି ମନ୍ତ୍ରକୁ ପାଠ କରି ଦିନଟି ଆରମ୍ଭ କରନ୍ତୁ। ମନ୍ତ୍ରଟି ହେଲା: ଓଁ ନମୋ ଭଗବତେ ତସ୍ମୈ କୃଷ୍ଣାୟ କୁଣ୍ଠମେଧସେ ସର୍ବବ୍ୟାଧି ବିନାଶାୟ ପ୍ରଭୋ ମାମମୃତଂ କୃଧି। ଆଉ ଥରେ ଆସନ୍ତୁ, ମନ୍ତ୍ରଟିକୁ ପାଠ କରିଦେଉଛି। ଓଁ ନମୋ ଭଗବତେ ତସ୍ମୈ କୃଷ୍ଣାୟ କୁଣ୍ଠମେଧସେ ସର୍ବବ୍ୟାଧି ବିନାଶାୟ ପ୍ରଭୁ ମାମମୃତଂ କୃଧି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ନିଜର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ କୃଷ୍ଣାୟ ନମଃ। ରହୁଛି, ଧନ୍ୟବାଦ, ନମସ୍କାର।